ଯେଉଁ ବିହନ ଧାନ ଚାଷ କରାହେବ, ତ ବିହନ ଧାନ ଆଣିବା ପାଇଁ ଯାଉଛି। ତ ଯେଉଁ ମ୍ୟାରେଜ୍ ଯାଇଥିଲି, ଏଇ ଯେଉଁ ସାମ୍ନା ଘର ଦେଖାଯାଉଛି, ଏଇଠୁ ମ୍ୟାରେଜ୍ ଯାଇଥିଲି ମୁଁ। ତ ଏଇଠି ବାଗଡ଼ା ଆଜି ହାଟ ହେଉଛି ଏଇଠି। ଏଇଟା ହେଉଛି ଆମର ପୋଲିସ ଷ୍ଟେସନ, ହେଉଛି ଧରମପୁରା। ବାପା ଏଇ ସ୍କୁଲ ଆଗରେ ଶିକ୍ଷକ ଥିଲେ, ଏଇଠି ବି ରିଟାୟାର୍ଡ଼ ହେଇଛନ୍ତି। ଦେଖିପାରୁଥିବେ ଏଇ ସ୍କୁଲ କେମିତିକା, ଏବେ ତ ସବୁ 5T ହେଇଗଲାଣି ସ୍କୁଲ। ତ ମୁଁ ଏବେ ତ ଅଛି କୋଷ୍ଟା ପହଞ୍ଚିଗଲି ଏବେ। ତ ଫାଇନାଲି ଏବେ ମୁଁ କୋଷ୍ଟାରୁ ଘରକୁ ଯାଉଛି। Friends, welcome back to my new vlog. ତ ଏବେ ଯାଉଛି ମୁଁ ଟିକେ ମାର୍କେଟ, ତ ଟିକେ ଧାନ ପୁରା ଆଣିବା ପାଇଁ ଦୋକାନରୁ। ଆଉ ଚାଷ ହେବ ପୁଣି ଆଉଥରେ, ବର୍ଷା ଦିନ ଆସିଗଲା। ତ ମୁଁ ଯାଉଛି କାର୍ ନେଇକି, ଆଉ ଯେଉଁ ବିହନ ଧାନ ଚାଷ କରାହେବ, ତ ବିହନ ଧାନ ଆଣିବା ପାଇଁ ଯାଉଛି। ଆଉ ତେଲ ବି ସରିଛି, ଟିକେ କାର୍ ଟିକେ ସେପଟେ ପକେଇକି ଆସିବା, ଏମର୍ଜେନ୍ସି ପାଇଁ ରଖିବା ଦରକାର କାର୍ ବି ତେଲ। ତ ବାବୁ ସେପଟେ ଅଛି, ଚକୋଲେଟ୍ ଆଣିବା ପାଇଁ କହୁଛି। ଦୁଇଟା ଡବା ଚକୋଲେଟ୍, ଦୁଇଟା ଡବା ଚକୋଲେଟ୍, ଦୁଇଟା ଡବା। ହାଇ କହିଦେ, ହାଇ କହିଦେ। ମୁଁ ଗାଧେଇକି ଆସିଛି ଏବେ କହ। ଲଙ୍ଗଳାଟା। ଯା ଯା ଯା, ଘରକୁ ଯା। ହଁ, ଚକୋଲେଟ୍ ନେଇକି ଆସିବି। ହୁଁ, ଟାଟା। ସେ ଚକୋଲେଟ୍ ଆଣିବା ପାଇଁ କହୁଛି। ତ ଯେଉଁ ମ୍ୟାରେଜ୍ ଯାଇଥିଲି, ଏଇ ଯେଉଁ ସାମ୍ନା ଘର ଦେଖାଯାଉଛି, ଏଇଠୁ ମ୍ୟାରେଜ୍ ଯାଇଥିଲି ମୁଁ ଗାଡ଼ି ନେଇକି। ତ ଏଠି କାମ ବି ଚାଲିଛି। ଏଇ ଯେଉଁ ଛୋଟ ପୋଲଟା ଗୋଟେ ଅଛି, ତ ଆଗରୁ ଥରେ ବନ୍ୟା ହେଇଥିଲା, ସେଇଟା ପୁରା ଭାଙ୍ଗି ଯାଇଥିଲା, ଦେଖିପାରୁଥିବେ। ଏବେ କାମ ଚାଲିଛି ଏଇଟା। ତ ଆଜି ଏଇଠି ବାଗଡ଼ାରେ ବି ମାର୍କେଟ ହେଉଛି, ତ ଭିଡ଼ ଲାଗିଥିବ ଆଜି ଦେଖିବା ରାସ୍ତାରେ। ଆଉ ଆପଣ ତ କେବେ ଦେଖିନଥିବେ ଯେଉଁଟା ବାଗଡ଼ା ଯେଉଁ ମାର୍କେଟ, ଯେଉଁ ହାଟ ହେଉଛି ଆଜି। ତ ଏଇଠି ବାଗଡ଼ା ଆଜି ହାଟ ହେଉଛି ଏଇଠି।
The night is perfect for crying out loud. And you don't take no call. Alright, I'm gonna act on my own. Yeah, have potential to disappear.
ତ ଭିଡ଼ ବି ଲାଗିଛି ଆଜି ଟିକେ। ତ ଦେଖିଲେ ଏଠି ମାର୍କେଟ ବି ହେଉଛି। ତ ମୁଁ ଯିବି ଶୂଳିଆପଦା, ଶୂଳିଆପଦାରୁ।
ତାର ପୋଲିସ ଷ୍ଟେସନ। ତାପଟେ ରହିଛି ବ୍ଲକ ଛକ ଏଇଟା। ତ ଏବେ ତ ଶୂଳିଆପଦା ମୁଁ ପହଞ୍ଚିଛି। ତ ଏଇଠୁ ମୁଁ ବିହନ ଧାନ ନେଇକି ଯିବି ମାର୍କେଟ। ତ ମୁଁ ଏବେ ରଖୁଛି, ଟିକେ ଦୋକାନ ଆସେ ଟିକେ। ଏଇଟା ଦୋକାନ ତ ବନ୍ଦ ଅଛି ତାଙ୍କର। ତ ଆଉ ଗୋଟେ ତାଙ୍କର ଗୋଡାଉନକୁ ଯିବା, ଦେଖିବା ଅଛି। ହଁ, ଏଇଠି ଅଛି ଆମର ଥାନା, ଯୋଉଟା ଶୂଳିଆପଦା ଥାନା। ପହଞ୍ଚି ଯାଇଛି ମୋ ଦୋକାନ। ତ ଏଇଠି ହେଉଛି ଦୋକାନ, ଯୋଉଟା ଗୋଡାଉନ ଅଛି। ଏଠି ଗ୍ରିଲ୍ ବି ତିଆରି କରୁଛନ୍ତି ଆଉ ଆଜବେଷ୍ଟର, ସିମେଣ୍ଟ ସବୁ ଏଠି ବିକ୍ରି ହେଉଛି। ତ ଧାନ ବି ନେଇ ଆସିଲି। ଏଇଟା ଦେଖିପାରୁଥିବେ ସିମେଣ୍ଟ ଗୋଡାଉନ, ଧାନ ସବୁ ବିହନ ଏଠି ଫାର୍ମର ପାଇଁ ସବୁ ଅଛି ଜିନିଷ, ଯୋଉଗୁଡ଼ା କେମିକାଲ, ସାର ଦୋକାନ ସବୁ ଅଛି। ତ ଏବେ ତ ସରିଲା କିଣାକିଣି। ତ ଧାନ, ତ ଏବେ ମୁଁ ଯାଉଛି ଯିବି କଷ୍ଟା, କଷ୍ଟାରୁ ପୁଣି ତେଲ ଟିକେ ପକେଇବି ଗାଡ଼ିରେ, ତାପରେ ଘରକୁ ଯିବା ତାପରେ। ତ ଏଇଟା ହେଉଛି ପୋଲିସ ଷ୍ଟେସନ, ଯୋଉଟା ଭିତର ଦେଖିପାରୁଥିବେ କେମିତି ଦେଖାଯାଉଛି। ଗାର୍ଡେନ ବି ଅଛି। ଏଇଟା ହେଉଛି ଆମର ପୋଲିସ ଷ୍ଟେସନ। ତ ଇଏ ହେଉଛି ଆମର ଶୂଳିଆପଦା, ଦେଖିପାରିଲେ କେମିତିକା। ଧାନ ମାଲତା ତମ ଦୋକାନ। ଏବେ ଯେଉଁ ଟାଟା ମ୍ୟାଜିକରେ ଥିଲେ, ଯେଉଁ ଡଲାବାଲା ଗାଡ଼ିରେ ଯାଉଛନ୍ତି, ସେଇ ଯେଉଁ ଧାନ ଆଣିବା ପାଇଁ ଯାଇଥିଲେ ଯେଉଁ ଦୋକାନ, ତାଙ୍କରି ପୁଅ, ମାଲିକଙ୍କ ପୁଅ। ଆମର ଯେଉଁ ଶୂଳିଆପଦା କଲେଜ ଅଛି, ଯେଉଁ +2 କଲେଜ ଅଛି ଶୂଳିଆପଦା, ଯେଉଁ ଧରମପୁରା କଲେଜ, ତ ଏଇ ରାସ୍ତାରେ ଯିବା ବାଟରେ ପାଇବା। କିଛି ବାଟ ଗଲା ପରେ ଯାଇକି ଧରମପୁରା କଲେଜ ମିଳିବ ଯେଉଁଟା। ତ ମହାବିଲା କଲେଜ କହିଲେ ଜାଣିପାରନ୍ତି ବେଶୀ ଅଧିକାଂଶ ଲୋକ, ଧରମପୁରା କଲେଜ କହିଲେ ଏତେ ଜାଣିନାହାନ୍ତି। ତ ଏଇ ସାମ୍ନାରେ ଅଛି କଲେଜ, ମୁଁ ଦେଖେଇବି ଆପଣଙ୍କୁ। ଏଇଠି +2 କଲେଜ ରହିଛି, ଆଉ ସେ ଭିତର ପଟେ ଅଛି +3 କଲେଜ ଅଛି। ତ ଏଇ ପାଖରେ ଅଛି କଲେଜ। ଏ ଯେଉଁ କାରଟା ଯେଉଁଠୁ ବାହାରୁଛି ସେଇଠି କଲେଜଟା ଅଛି। ତ ଏପଟେ ରହିଛି କଲେଜ, ଦେଖିପାରୁଥିବେ। ଏଇଟା ହେଉଛି +2 କଲେଜ, ଧରମପୁରା +2 କଲେଜ। ତ ସାମ୍ନା ପଟେ ଏଇ ଯେଉଁ ସ୍କୁଲ ଅଛି, ଆଗରୁ ବାପା ଏଇଠି ଆଗରୁ ଶିକ୍ଷକ ଥିଲେ, ତ ଦେଖିପାରୁଥିବେ। ତ ଆଗରୁ ମୁଁ କହିନଥିଲି ଆପଣମାନଙ୍କୁ, ଯେଉଁ ବାପା ଆଗରୁ ଶିକ୍ଷକ ଥିଲେ, ଏଇ ସ୍କୁଲରେ ଥିଲେ। ଏଠି ଲେଖା ହେଇଛି, ଅଛି ଧରମପୁରା। ବାପା ଏଇ ସ୍କୁଲ ଆଗରେ ଶିକ୍ଷକ ଥିଲେ, ଏଇଠି ବି ରିଟାୟାର୍ଡ଼ ହେଇଛନ୍ତି। ଦେଖିପାରୁଥିବେ ଏଇ ସ୍କୁଲ କେମିତିକା। ଏବେ ତ ସବୁ 5T ହେଇଗଲାଣି ସ୍କୁଲ। ତ ମୁଁ ଏବେ ତ ଅଛି କୋଷ୍ଟା ପହଞ୍ଚିଗଲି, ଏବେ କୋଷ୍ଟାରେ ପହଞ୍ଚିଲି ମୁଁ। ତ ତପନ ଦେଖି ପକେଇଲା, ମୋତେ ଡାକୁଛନ୍ତି। ମୁଁ ଯାଉଛି ଟିକେ ଦୋକାନରୁ, ଯେଉଁ ଆଗରୁ ଡ୍ରେସ୍ ସେଲିନ ଡ୍ରେସ୍ ଦେଖିଥିଲେ ଦୋକାନ, ତ ମୁଁ ସେଇଠୁ ବୁଲି ସେଠି ତପନ ମୋତେ ଡାକୁଥିଲେ। ତ ଫାଇନାଲି ଏବେ ମୁଁ କୋଷ୍ଟାରୁ ଘରକୁ ଯାଉଛି। ତ ଏବେ ରଖୁଛି ବ୍ଲଗ୍, ତାପରେ ଯାଇକି ଘରେ ପହଞ୍ଚିବା ଆରାମସେ, ତାପରେ ଯାଇକି ବ୍ଲଗ୍ ହେବ। ଏବେ ବାଘଡ଼ା ପହଞ୍ଚିଲି, ତ ବାପା ମାଆଙ୍କ ପାଇଁ କିଛି ଫଳମୂଳ ଦୁଇଟା ନେଇକି ଯିବି, ଫଳମୂଳ ଦୁଇଟା ନେଇକି ଯିବି। ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି ଏବେ। ଗରମ ବି ବହୁତ ଲାଗୁଛି, ମୁଁ ତ ଗାଧେଇନି, ଗାଧେଇବି ପୁଣି ଯାଇକି ଆଉଥରେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ତ ଆପଣଙ୍କୁ ଯଦି ଭଲ ଲାଗୁଥିବ ବ୍ଲଗ୍ଟି, ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ ନିହାତି ଭାବରେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି, ତ ରହୁଛି, ବାଏ ବାଏ। ଏଇ ଯାତ୍ରା କରିବେ ନା ଆଉ, ବାଏ ବାଏ।